ନୟାଗଡ଼ ଜିଲ୍ଲା ନୂଆଗାଁ ମହୋତ୍ସବର ଦ୍ୱିତୀୟ ଦିବସରେ ସ୍ଥାନୀୟ କଳାକାରମାନଙ୍କ ନୃତ୍ୟରେ ଦର୍ଶକ ବିମୋହିତ ହୋଇଛନ୍ତି। ଆଜି ଦ୍ୱିତୀୟ ଦିବସରେ କନ୍ଧମାଳ ସାଂସଦ ତଥା ନୂଆଗାଁ ମହୋତ୍ସବ କମିଟି ସଭାପତି ସୁକାନ୍ତ କୁମାର ପାଣିଗ୍ରାହୀ, ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ, ନୂଆଗାଁ ବ୍ଲକ ବିଡିଓ ଡକ୍ଟର ଅମୃତ କୁମାର ରାଉଳ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ନୂଆଗାଁ ମହୋତ୍ସବ କମିଟି ସମ୍ପାଦକ ଶିବରାମ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ମହୋତ୍ସବରେ କ୍ଷୁଦ୍ର ବ୍ୟବସାୟୀ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ବ୍ୟବସାୟ କରିବାର ଏକ ମାଧ୍ୟମ ପାଲଟିଛି, ଯାହାଦ୍ୱାରା ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଜିର ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ପାଞ୍ଚାଳି ଡ୍ୟାନ୍ସ ଗ୍ରୁପ ଦ୍ୱାରା ନୂଆଗାଁ ବନ୍ଦନା, ଆସାମ କଳାକାରମାନଙ୍କ ଦ୍ୱାରା ବିହୁ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ମେଲୋଡି ଓଡ଼ିଶା ଆଇଡଲର କଣ୍ଠଶିଳ୍ପୀ ରଙ୍ଗିଲା ରଞ୍ଜିତଙ୍କ ସ୍ୱରରେ ଦର୍ଶକ ଝୁମିଥିଲେ। ହାସ୍ୟ ଅଭିନେତା ଜ୍ଞାନ ବାରେକ ଓରଫ ନାଲି ଆମ୍ବ ଦର୍ଶକମାନଙ୍କୁ ହସେଇ ହସେଇ ବେଦମ କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।